କୋରାପୁଟ ଜିଲ୍ଲାର ପଟାଙ୍ଗୀ ଥାନା ଅନ୍ତର୍ଗତ ସେମିଗୁଡ଼ା ବ୍ଲକ ସଡାମ ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ ପାରିବାରିକ କଳହରୁ କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀ ଗଳା କାଟି ହତ୍ୟା କରିଥିବା ବେଳେ ନିଜ ଗଳା କାଟି ଆତ୍ମହତ୍ୟା କରିଥିବା ସମୟରେ ସାହି ବାସିନ୍ଦା ତାଙ୍କୁ ଉଦ୍ଧାର କରି ପଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ସୂଚନା ଅନୁଯାୟୀ, ସ୍ୱାମୀ ଲାଣ୍ଠୁ ଗେମେଲ ଏବଂ ସ୍ତ୍ରୀ ବାନ୍ତ ଗେମେଲଙ୍କ ମଧ୍ୟରେ ବହୁଦିନ ଧରି ପାରିବାରିକ କଳହ ଚାଲୁ ରହିଥିବା ବେଳେ ବୁଧବାର ରାତିରେ ଏହା ଉଗ୍ର ରୂପ ନେଇଥିଲା। ଖବର ପାଇ ପଡ଼ିଶା ଘର ଲୋକେ କବାଟ ଖୋଲି ସ୍ୱାମୀ ଲାଣ୍ଡୁ ଗେମେଲ ସ୍ତ୍ରୀ ବାନ୍ଦ ଗେମେଲର ବେକ କାଟି ଦେଇଥିଲେ ଏବଂ ନିଜ ଗଳାକୁ ଧାରୁଆ ଛୁରୀ ସାହାଯ୍ୟରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସାହି ବାସିନ୍ଦା ଲାଣ୍ଡୁକୁ ଉଦ୍ଧାର କରି କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ଥାନାନ୍ତର କରାଯାଇଛି। ଏନେଇ ମୃତ ବାନ୍ଧଙ୍କ ଝିଅ ସାଲେମ ଗେମେଲ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଶରୀରକୁ ପଟାଙ୍ଗୀ ପୋଲିସ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ପଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।